ଖାଲି ଫରେନର ମାନେ ନାଁ ରଖିବେ ମାନେ ତ ମାନେ ନାହିଁ, ଆମେ ବି ଫରେନର ଭଳିଆ ଭିଡିଓ ବନେଇବା। ଆଉ ଆମେରିକା ୟା ଚାଇନା ୟା ଜାପାନ ତାଙ୍କ କଣ୍ଟେଣ୍ଟ କ୍ରିଏଟର ସହିତ ଆମର ବି ଗୋଟେ କଣ୍ଟେଣ୍ଟ କ୍ରିଏଟର ଥିବା ଦରକାର ଯେ ଆମର ଓଡ଼ିଶାର ବି ଗୋଟେ ଛୁଆ ଅଛି ଯେ କି ଫରେନର ମାନଙ୍କ ଲେଭେଲର ଭିଡିଓ ବନଉଛି। ଡର ତ ଲାଗେ, କିନ୍ତୁ ତଥାପି ମୁଁ ବଞ୍ଚିକି ପଳେଇଆସେ। ବଟ୍ ହୋପଫୁଲି ଭଗବାନଙ୍କର ଆଶୀର୍ବାଦ ଅଛି, ଓଡ଼ିଶାର ସମସ୍ତଙ୍କ ଲୋକଙ୍କର ଆଶୀର୍ବାଦ ଅଛି, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମାରାଙ୍ଗବୁରୁଙ୍କର ଆଶୀର୍ବାଦ ଅଛି। ତ ଆଜି ଯାଏଁ କିଛି ହେଇନି, ବଞ୍ଚିକି ପଳେଇ ଆସିଛି। ଯୋଉମାନେ ଜବ୍ କରୁଛନ୍ତି ଲେବୁଲରେ କେବଳ ମୟୂରଭଞ୍ଜର ଲୋକ ଅଛନ୍ତି ସବୁଠୁ ଅଧିକା। ଓଡ଼ିଶାରେ ତ ଅଛନ୍ତି, କିନ୍ତୁ ମୟୂରଭଞ୍ଜରୁ ଅଛନ୍ତି। ତ ଆଗକୁ ସେଇ ଜିନିଷଟାକୁ ଆମେ ରଖିବା, ଯାହା ଥ୍ରୁରେ କି ମୟୂରଭଞ୍ଜ ଜିଲ୍ଲା ଗୋଟେ ରାଜାଙ୍କ ଅମଳରୁ ବି ଅବଦାନ ଥିଲା ଓଡ଼ିଶା ପାଇଁ, ପୁରା ଦେଶ ପାଇଁ। ଆଉ ଆମେ ବି କିଛି ଏମିତି କରିବା କି ସେଇ ନାଁ, ରାଜାଙ୍କର ନାଁଟା ରଖି ରଖିଆ ଯିବା। ଆକ୍ଚୁଆଲି ମୟୂରଭଞ୍ଜ ପାଇଁ ତ ସଦାବେଳେ ମୁଁ ମୟୂରଭଞ୍ଜର ନାଁକୁ ଉପରକୁ ନେବା ପାଇଁ ଚେଷ୍ଟା କରେ। ତା ଭିତରେ ଆସେ ଆମ ଉଦଳା ଗୋଟେ ସବ୍ ଡିଭିଜନ, ଆଉ ଏଠି ବି ମୋର ଆଦିବାସୀ ଭାଇ ଭଉଣୀ ମାନେ ରହୁଛନ୍ତି। ଆଉ ଆମର ମୟୂରଭଞ୍ଜ ଗୋଟେ ଏମିତିକା ଜିଲ୍ଲା ଯୋଉଠିକି ସବୁ ଜାତି, ସବୁ ଧର୍ମର ଲୋକ ରୁହନ୍ତି, ଆଉ ଅଧିକାଂଶ ଟ୍ରାଇବାଲ ଲୋକ ଅଛନ୍ତି। ତ ସମସ୍ତେ ହିଁ ମତେ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଯେତେବେଳେ ବି ଟାଇମ ମିଳେ, ମୟୂରଭଞ୍ଜର ପ୍ରତ୍ୟେକଟା ସବ୍ ଡିଭିଜନ ହେଲା, ଗାଁ ହେଲା, ସବୁ ଜାଗାକୁ ବୁଲେ ଆଉ ମୁଁ ସେଠିକା ଲୋକଙ୍କର ମନ କଥା ହିଁ ବୁଝେ। ଆଉ ସେମାନେ ଯୋଉ ଭଲ ପାଇବା ଦେଖାନ୍ତି, ତାକୁ ଦେଖି ମତେ ବହୁତ ଖୁସି ବି ଲାଗେ। ତ ସେଥିପାଇଁ ମୁଁ ଆଜି ଆସିଛି। ଯୋଉ ମାୟା ଅଛି, ମୟୂରଭଞ୍ଜ ଆଦିବାସୀ ୟୁଥ୍ ଆସୋସିଏସନ, ସିଏ ବହୁତ ସାରା ବ୍ଲଡ କ୍ୟାମ୍ପ, ଡୋନେସନ କ୍ୟାମ୍ପ କରନ୍ତି ୟୁଥ୍ ପିଲାମାନେ, ଆଉ ମୟୂରଭଞ୍ଜର ଡେଭଲପମେଣ୍ଟ ପାଇଁ ୟୁଥ୍ ମାନଙ୍କୁ ଏକାଠି କରନ୍ତି। ତ ତାଙ୍କୁ କହିବି କି ଆଗକୁ ଏମିତି କରିଚାଲନ୍ତୁ କାମ। ଆଉ ସେଥିପାଇଁ ମୋର ଗୋଟେ ଛୋଟ ସପୋର୍ଟ କି ସେମାନଙ୍କୁ କନଫିଡେନ୍ସ ମିଳୁ କି ଆଗକୁ ମତେ ଯେମିତି ଦେଖିକି ଆଗକୁ ବଢୁଛନ୍ତି, ସମସ୍ତଙ୍କୁ ଗୋଟେ ମେସେଜ ଦେବି ଆସିଛି, ସେଇଆ ହିଁ। Thank you.
ଭାଇ, ଆପଣ ଯୋଉ ଦେଶ ଯାକରେ ବୁଲୁଛନ୍ତି, ତ ଆପଣଙ୍କୁ
ଆଜ୍ଞା।
ଏଇ ମଞ୍ଚରେ ସାରସ୍କଳା ବିଧାୟକ ମାନ୍ୟବର ଭାଦୁ ହାଁସଦା।
ଭଲ ଲାଗେ ଆଉ
ମୁଁ ତ ବହୁତ ଜାଗା ବୁଲେ। ଯେମିତି ଆପଣ ଲାଷ୍ଟ ସିରିଆ ଯାଇଥିଲେ, ଦେଖିଥିବେ, ମତେ ବର୍ଡରରେ ପଶତେ ଦେଲେନି, ବହୁତ ସାରା କଷ୍ଟ କରିକି ଆସିଲି। ତ ମୁଁ ସଦାବେଳେ ମୋର ଯୋଉ କଷ୍ଟ ମୁଁ ପାଉଛି, ତାର ଫଳ କେବେ ମତେ ୟୁଟ୍ୟୁବ ଭ୍ୟୁଜ ରୁ ମିଳେନି। ତଥାପି ମୁଁ ଆମର ଗୋଟେ ଓଡ଼ିଶାର ଗୋଟେ ପିଲା ନାଁ ରହୁ, ସେଥିପାଇଁ ହିଁ ମୁଁ କରୁଛି। ଖାଲି ଫରେନର ମାନେ ନାଁ ରଖିବେ ମାନେ ତ ମାନେ ନାହିଁ, ଆମେ ବି ଫରେନର ଭଳିଆ ଭିଡିଓ ବନେଇବା। ଆଉ ଆମେରିକା ୟା ଚାଇନା ୟା ଜାପାନ ତାଙ୍କ କଣ୍ଟେଣ୍ଟ କ୍ରିଏଟର ସହିତ ଆମର ବି ଗୋଟେ କଣ୍ଟେଣ୍ଟ କ୍ରିଏଟର ଥିବା ଦରକାର ଯେ ଆମର ଓଡ଼ିଶାର ବି ଗୋଟେ ଛୁଆ ଅଛି ଯେ କି ଫରେନର ମାନଙ୍କ ଲେଭେଲର ଭିଡିଓ ବନଉଛି। ଆଉ
ପୋଇଲୁ ଲେᱠᱟᱛᱮ ᱤᱧᱟᱹᱜ ᱡᱚᱦᱟᱨ᱾ ᱚᱱᱟ ᱥᱟᱶᱛᱮ ᱛᱮᱦᱮᱧ ᱡᱟᱦᱟᱸᱭ ᱠᱚ ᱤᱫᱤ ᱠᱟᱛᱮ ᱱᱚᱣᱟ ᱯᱮ
ଆଜ୍ଞା। ଡର ଲାଗେ, କିନ୍ତୁ ଡର ତ ଲାଗେ, କିନ୍ତୁ ତଥାପି ମୁଁ ବଞ୍ଚିକି ପଳେଇଆସେ। ବଟ୍ ହୋପଫୁଲି ଭଗବାନଙ୍କର ଆଶୀର୍ବାଦ ଅଛି, ଓଡ଼ିଶାର ସମସ୍ତଙ୍କ ଲୋକଙ୍କର ଆଶୀର୍ବାଦ ଅଛି, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମାରାଙ୍ଗବୁରୁଙ୍କର ଆଶୀର୍ବାଦ ଅଛି। ତ ଆଜି ଯାଏଁ କିଛି ହେଇନି, ବଞ୍ଚିକି ପଳେଇ ଆସିଛି।
ୟୁଟ୍ୟୁବର ହିସାବରେ ଆପଣ କଣ ଯୁବପିଢ଼ି ପାଇଁ କଣ ବାର୍ତ୍ତା ଦେବେ?
ଆଜ୍ଞା।
ଜଣେ ୟୁଟ୍ୟୁବର ହିସାବରେ ଯୁବପିଢ଼ି ପାଇଁ କଣ ବାର୍ତ୍ତା ଦେବେ?
ଯୁବପିଢିଙ୍କୁ କହିବି, ଯେମିତିକି ଆଜି ଆପଣ ଏଇଠି ଦେଖିଲେ, ଗୋଟେ ଟାଇମରେ ଆମ ଟ୍ରାଡିସନାଲ ଡ୍ୟାନ୍ସଟା ଗାଁରେ ସନ୍ଧ୍ୟା ବେଳେ ହାଣ୍ଡିଆ ପିକି ହଉଥିଲା, ଏବେ ଏଠି ରାମ୍ପ ଶୋ ହଉଛି, ତ ପିଲାମାନଙ୍କର କନଫିଡେନ୍ସ ବଢୁଛି। ତ ଆମେ ଏଇନା ମଡର୍ନ ଯୁଗକୁ ଧୀରେ ଧୀରେ ଯାଉଛେ, ତା ସାଙ୍ଗରେ ଟ୍ରାଡିସନାଲ ଜିନିଷକୁ, ଆମ ଭାଷାକୁ ଧରିକି ମଡର୍ନ ଯୁଗରେ ଆମେ ପହଞ୍ଚେଇବା ଆଉ ନିଜ ବି ଆଗକୁ ଯିବା। ଆଉ ବାହାର କଣ୍ଟ୍ରିକୁ ସଦାବେଳେ ଦେଖିବା, ସେମାନଙ୍କର ମେଣ୍ଟାଲିଟି କେମିତି ବଢୁଛି। ଆଉ କେବଳ ନାଚ ଗୀତ ନୁହଁ, ଏଜୁକେସନରେ ବି ଆଗକୁ ଯିବା। ଆଉ ସମସ୍ତେ ଯୋଉଠି ଯିଏ ପାରୁଛନ୍ତି, ନାଚରେ, ଗୀତରେ, ଆକ୍ଟିଂରେ, ପାଠ ପଢାରେ, ଯୋଉ ଜୋନରେ ବି ଆଗକୁ ବଢନ୍ତୁ, ସେଇଆ ହିଁ।
100 ᱥᱮᱨᱢᱟ ᱯᱩᱨᱟᱹᱣᱮᱱᱟ ᱚᱞᱪᱤᱠᱤ ᱡᱟᱦᱟᱸ ᱜᱩᱨᱩ ᱜᱚᱢᱠᱮ᱾
ଆଉ ସବୁଠୁ ବଡ କଥା, ସବୁଠୁ ବଡ ଗଭର୍ଣ୍ଣମେଣ୍ଟ ଯୋଉମାନେ ଜବ୍ କରୁଛନ୍ତି ଲେବୁଲରେ କେବଳ ମୟୂରଭଞ୍ଜର ଲୋକ ଅଛନ୍ତି ସବୁଠୁ ଅଧିକା। ଓଡ଼ିଶାରେ ତ ଅଛନ୍ତି, କିନ୍ତୁ ମୟୂରଭଞ୍ଜରୁ ଅଛନ୍ତି। ତ ଆଗକୁ ସେଇ ଜିନିଷଟାକୁ ଆମେ ରଖିବା, ଯାହା ଥ୍ରୁରେ କି ମୟୂରଭଞ୍ଜ ଜିଲ୍ଲା ଗୋଟେ ରାଜାଙ୍କ ଅମଳରୁ ବି ଅବଦାନ ଥିଲା ଓଡ଼ିଶା ପାଇଁ, ପୁରା ଦେଶ ପାଇଁ। ଆଉ ଆମେ ବି କିଛି ଏମିତି କରିବା କି ସେଇ ନାଁ, ରାଜାଙ୍କର ନାଁଟା ରଖି ରଖିଆ ଯିବା।
ᱱᱚᱝᱠᱟᱱ ᱡᱤᱱᱤᱥ ᱠᱟᱱᱟ᱾ ᱟᱹᱰᱤ ᱜᱚᱨᱚᱵ ᱜᱮ ᱛᱟᱵᱚᱱᱟ ᱟᱵᱚᱣᱟᱜ ᱥᱟᱱᱛᱟᱲᱤ᱾
ଆଜ୍ଞା। ଆଜ୍ଞା।
ᱵᱷᱟᱥᱟ ᱛᱟᱵᱚᱱ᱾
ମୁଁ ଧୀରେ ଧୀରେ ଶିଖେ ଡେଲି ଯାଇକି ଲୋକଙ୍କ ସାଙ୍ଗରେ ମିଶେ, ଆଉ ମତେ ଭଲ ଲାଗେ କି ସମସ୍ତଙ୍କ ସହିତ ମିଶିବା ପାଇଁ। ଆଉ ଏଠି ବି ମତେ କେବେ ରିଏଲାଇଜ ହୁଏନି କି ମୁଁ ଗୋଟେ ଆଦିବାସୀ ଛୁଆ ନା ମୁଁ ଗୋଟେ ଓଡ଼ିଆ ଛୁଆ। ଯୋଉଠି ଥାଏ ସେଇଠି ସମସ୍ତେ ମତେ
ମୟୂରଭଞ୍ଜବାସୀଙ୍କ ପାଇଁ କଣ କହିବେ?
ମୟୂରଭଞ୍ଜବାସୀଙ୍କୁ କହିବି ବହୁତ ବହୁତ ଧନ୍ୟବାଦ, ଆଜି ଯାଏଁ ମତେ ବହୁତ ସାରା ଭଲ ପାଇବା ଦେଇକି ଆସିଛନ୍ତି। ଆଉ ମୟୂରଭଞ୍ଜ ଆମର ଗୋଟେ ଏମିତିକା ଜାଗା ଯୋଉଠିକି କଲଚର ଦେଖିତେ ମିଳେ। ଆଉ ମାନେ ମୁଁ ବହୁତ ସାରା ଦେଶ ଯାଏ, ସେଠି ହାଇ ସ୍କାପର ଅଛି, ସ୍କାଇ ସ୍କାପର ଅଛି, ବଟ୍ ଏଠି ଆମର ସେମିତି ବଡ ବଡ ବିଲ୍ଡିଂ ନାହିଁ, ମେଟ୍ରୋ ନାହିଁ, ବୁଲେଟ ଟ୍ରେନ ନାହିଁ। ତଥାପି ମତେ ମୟୂରଭଞ୍ଜରେ ବହୁତ ଶାନ୍ତି ଲାଗେ, କାହିଁକିନା ଏଠିକା ଲୋକ ବହୁତ ଭଲ।
ମୟୂରଭଞ୍ଜ ଆଦିବାସୀ ୟୁଥ୍ ଆସୋସିଏସନ ମାୟା ଉଦଳା ଏ ଯେଉଁ ବିଭିନ୍ନ ଯୁବକ ଯୁବତୀମାନଙ୍କୁ ନେଇକରି ଏ ନୂତନ ଧରଣରେ, ଯୋଉଟାକି ଅଲ୍ ୱାର୍ଲଡ ବା ଇଣ୍ଡିଆର ହୁଏ, ସେଇଟା ଆଜି ଉଦଳାରେ କରିଛନ୍ତି, ଯୋଉଟା ଫ୍ୟାସନ ଶୋ ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ କେମିତି ଆକର୍ଷିତ କରାଇବା ତାଙ୍କ, ଆଉ ବିଶେଷ କରି ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ୟାକୁ ବଞ୍ଚେଇବା, ତା ସହିତ ଗୋଟେ ଭାଇଚାରା, ବିଭିନ୍ନ ଯୋଉ ସମାଜ ଅଛନ୍ତି ଆଦିବାସୀ ସମାଜ, ତାକୁ ଏକତ୍ରିତ କରିକି ଗୋଟେ ଭାଇଚାରା ସୃଷ୍ଟି କରିବା ଆଉ ଏ ମୟୂରଭଞ୍ଜକୁ ଆଗେଇବା, ଏଇଟା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।